ଯଦି ମୁଁ କହେ ତୁମେ ଜଣେ ନୁହଁ ବରଂ ତୁମେ ଦି ଜଣ, କଣ ତୁମେ ମୋ କଥା ଉପରେ ବିଶ୍ୱାସ କରିବ? ମୁଁ ଜାଣିଛି 99% ଲୋକ ମୁଁ କହୁଥିବା କଥା ଉପରେ ବିଶ୍ୱାସ କରିବେନି। ତାହେଲେ ଶୁଣ, ତୁମେ ଚାହୁଁଛ କି ମୁଁ ପଢିବି, କାମ କରିବି ଆଉ ପରିଶ୍ରମ କରିବି, ହେଲେ ଆଉ ଜଣେ କହିଥାଏ ଏବେ ନୁହଁ, ଆଉ କିଛି ସମୟ ପରେ। ତୁମେ ଚାହୁଁଛ କି ରିଲ୍ସ, ସର୍ଟସ ଆଉ ସୋସିଆଲ ମିଡିଆରେ ଟାଇମ ୱେଷ୍ଟ କରିବିନି, ହେଲେ ଆଉ ଜଣେ କହିଥାଏ ଆଜି କରିଦେ, କାଲିଠୁ କରିବୁନି। ତୁମେ ଫୋନ କାଢୁଛ କେବଳ ଟାଇମ ଦେଖିବା ପାଇଁ, ହେଲେ ଆଉ ଜଣେ କହିଥାଏ କେବଳ 2 ମିନିଟ୍ ପାଇଁ ଇନଷ୍ଟା ଦେଖିନେବି। ତାପରେ ଗୋଟେ ଘଣ୍ଟା ଗଲା। ତୁମେ କହୁଛ ଏହା କରିବା ଭୁଲ, ହେଲେ ଆଉ ଜଣେ କହିଥାଏ ନା, କରିଦେ। ସାଇନ୍ସ ବି ଏହା କହିଥାଏ, ଏଥିରୁ ଷ୍ଟ୍ରେସ୍ ଦୂର ହୋଇଥାଏ, କିଛି ଭୁଲ ହୋଇନଥାଏ। ତୁମେ କହୁଛ ଚାଲେ ଶୋଇବା ଟାଇମ ହେଇଗଲା, ହେଲେ ଆଉ ଜଣେ କହିଥାଏ ବାସ୍ ଆଉ 15 ମିନିଟ୍। ଆଉ ସେଇ 15 ମିନିଟ୍ କେତେବେଳେ ଗୋଟେ ଘଣ୍ଟା ହେଇଯାଏ, ତାହା ତୁମକୁ ଜଣା ପଡେନି। ତୁମେ ସକାଳୁ ଶୀଘ୍ର ଉଠିବାକୁ ଚାହୁଁଛ, ହେଲେ ଆଖି ଖୋଲିଲା ମାତ୍ରେ ଆଉ ଜଣେ ଆଲାର୍ମ ବନ୍ଦ କରିଦିଏ। ତୁମେ କହୁଛ ହେଲ୍ଦି ଖାଇବା ଖାଇବି, ହେଲେ ଆଉ ଜଣେ କହିଥାଏ ଅଳ୍ପ ଟିକେ ଖାଇଦେ, ଏଥିରେ କଣ ଫରକ ପଡିବ, ଚାଲ ଆଜି ଖାଇଦେ। ତୁମେ କହୁଛ ଚାଲ ଆଜି 10 ମିନିଟ୍ ପାଇଁ ମେଡିଟେସନ କିମ୍ବା ଏକ୍ସରସାଇଜ କରିବି, ହେଲେ ଅନ୍ୟ ଜଣେ କହିଥାଏ ଗୋଟେ ଦିନରେ ଏମିତି କଣ ବଦଳିଯିବ, କଣ ମାଇଣ୍ଡର ପାୱାର ବଢିଯିବ କି? ତୁମେ କହୁଛ ପଇସା କମେଇବାର ଅଛି, ଧନୀ ହେବାର ଅଛି, ଫ୍ୟାମିଲିକୁ ଗୋଟେ ଭଲ ଲାଇଫ ଦେବାର ଅଛି, ହେଲେ ଆଉ ଜଣେ କହିଥାଏ ଏହା ଏତେ ସହଜ ନୁହଁ, ଏସବୁ ମୋହମାୟା, ଏସବୁ ଛାଡ, ଚାଲ ଇନଷ୍ଟାଗ୍ରାମ ଚଲା। ଏ ତ କିଛି ଏକ୍ଜାମ୍ପଲ ଦେଲି, ବଟ୍ ତୁମେ ଏହା ଜାଣିକି ଆଶ୍ଚର୍ଯ୍ୟ ହେଇଯିବ, ସପ୍ତାହରେ 1500ରୁ 3000, ମାସରେ 6000ରୁ 15,000 ଆଉ ବର୍ଷରେ ଲକ୍ଷରୁ 1.5 ଲକ୍ଷ ଥର ଅଲଗା ଅଲଗା ଜିନିଷକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଥାଏ, ଆଉ କିଏ କେତେ ଥର ଜିତିଥାଏ ଆଉ କିଏ କେତେ ଥର ହାରିଥାଏ। ଠିକ ସେଇଭଳି ହୋଇଥାଏ ତୁମର ଲାଇଫ, ତୁମର ହାବିଟ। ତେଣୁ ତାହା ଭଲ ହଉ କିମ୍ବା ଖରାପ ହେଉ, ତୁମର କନଫିଡେନ୍ସ, ତୁମର କ୍ୟାରିୟର, ତୁମର ହାପିନେସ୍, ତୁମେ କେତେ ପଇସା କମାଉଛ, ଏସବୁ ଏହାର ପରିଣାମ ହେଇଥାଏ। ଏ ଭିଡିଓ କେବଳ 21 ଦିନରେ ତୁମ ଭିତରେ ଥିବା ଦୁଇ ଲୋକଙ୍କୁ ମିଶେଇ ଦେବ। ଯେତେବେଳେ ତୁମ ଭିତରର ଦୁଇ ଲୋକଙ୍କର ମିଳନ ହେବ, ତାହେଲେ ସେ ଦୁଇ ଜଣ ନୁହଁ ବରଂ ଜଣେ ହେବ, ଆଉ ସେ ଜଣ କେହି ନୁହଁ, ତାହା ହେଲା ତୁମେ ନିଜେ। ପୁଣି ତୁମ ଲାଇଫରେ ଯେକୌଣସି ହାବିଟକୁ ବନେଇ ପାରିବ ଆଉ ମଧ୍ୟ ଛାଡ଼ି ବି ପାରିବ, ଆଉ ତୁମ ଲାଇଫରେ କିଛି ବି ଆଚିଭ୍ କରିପାରିବ। ଏଇ ଭିଡିଓରେ ଆଗକୁ ବଢିବା ପୂର୍ବରୁ ଗୋଟେ ଡିସକ୍ଲେମର। ଯେଉଁ ଲୋକ 21 ଦିନ ପର୍ଯ୍ୟନ୍ତ ନିଜ ଲାଇଫକୁ ଆଉ ନିଜେ ନିଜକୁ ଅଲଗା ଠିଆ ହେଇକି ଗୋଟେ ତୃତୀୟ ମଣିଷ ଭାବରେ ଦେଖିବାକୁ ରେଡି ଅଛ, ତାହେଲେ ଏଇ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏଭଳି ପାୱାରଫୁଲ ଭିଡିଓ ଏଇ ଚ୍ୟାନେଲରେ ଅପଲୋଡ କରାଯାଏ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କିଛି ଅଜୀବ ଜିନିଷ ବିଷୟରେ କହିବି। ଯିଏ ଶୁଣିବା ଆଉ କରିବା ପାଇଁ ରେଡି ଅଛ, ତାହେଲେ ସିଏ ହିଁ ଏଇ ଭିଡିଓକୁ କଣ୍ଟିନ୍ୟୁ କରିବ। ହେଲେ ଅନ୍ୟମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏଇ ଭିଡିଓକୁ ଏଇଠୁ ହିଁ ଛାଡ଼ିକି ଯାଇପାରିବେ, ବଟ୍ ଯେଉଁ ଲୋକ ଏଇ ଭିଡିଓକୁ ଛାଡ଼ିକି ଯିବା ପାଇଁ ଚାହୁଁନ, ଆପଣମାନଙ୍କୁ ରିକ୍ୱେଷ୍ଟ କି ତୁମେ ତୁମର ବିଜି ସେଡ୍ୟୁଲରୁ 10 ଟୁ 15 ମିନିଟ୍ ବାହାରି କରିକି ଏ ଭିଡିଓକୁ ପୁରା ଧ୍ୟାନ ସହ ଦେଖନ୍ତୁ, କାହିଁକି ନା ଏହା କୌଣସି ନର୍ମାଲ ଭିଡିଓ ନୁହଁ, ଏହା ତୁମ ଲାଇଫ ଚେଞ୍ଜିଂ ଭିଡିଓ ମଧ୍ୟ ହେଇପାରେ। Chapter number 1, you the ultimate boss. ସର୍ବପ୍ରଥମେ ତୁମକୁ ଏହା ଆକ୍ସେପ୍ଟ କରିବାର ଅଛି, ତୁମ ଭିତରେ ଏ ଯୋଉ ଦୁଇ ଜଣ ବସିଛନ୍ତି, ସେ ନିଜେ ନିଜେ କିଛି ବି କରିପାରିବେନି ଯେପର୍ଯ୍ୟନ୍ତ ତୃତୀୟ ଲୋକ ତାଙ୍କୁ ଆଲାଉ ନ ଦେଇଛି, ଆଉ ସେ ତୃତୀୟ ଲୋକ ହେଲା ତୁମେ ନିଜେ। ଏ ଭଲ ଆଉ ଖରାପ ମଣିଷ ଭିତରୁ ତୁମେ କାହା କଥା ମାନିବ, ତାହା ଟୋଟାଲି ତୁମ ଉପରେ ଡିପେଣ୍ଡ କରେ। କେମିତି? ଚାଲନ୍ତୁ ଏହାକୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଯେମିତିକି ତୁମ ଭିତରର ଭଲ ଭାବୁଥିବା ମଣିଷ, ଯିଏ ତୁମର ଗ୍ରୋଥ ଚାହିଁଥାଏ, ସେ ଚାହିଁଥାଏ କିଛି ପଢିବି, କାମ କରିବି, କିଛି ନୂଆ ସ୍କିଲ୍ ଶିଖିବି। ହେଲେ ଆଉ ଜଣେ ମାନେ ଡେଭିଲ ମଣିଷ କହିଥାଏ କିଛି ସମୟ ପରେ ଷ୍ଟାର୍ଟ କରିବି। ନହେଲେ ତୁମେ କୌଣସି କାମ କରୁଥିବ, ତୁମ ଫୋନରେ ନୋଟିଫିକେସନ ଆସିଲେ ଜଣେ କହିଥାଏ ଡିଷ୍ଟ୍ରାକ୍ଟ ହନା, ପଛରେ ଦେଖିନେବୁ। ହେଲେ ଆଉ ଜଣେ କହିଥାଏ ଆରେ ଦେଖିନେ, ଗୋଟେ ମିନିଟ୍ ଲାଗିବ। ଏଇ ଦୁଇ ଜଣଙ୍କ ଭିତରୁ ତୁମେ କାହା କଥା ମାନିଥାଅ, ତାହା ତୁମ ଉପରେ ଡିପେଣ୍ଡ କରିଥାଏ। ଆଉ ମଜା କଥା କଣ ଜାଣିଛ? ଏସବୁ ଏତେ ଶୀଘ୍ର ହୋଇଥାଏ ଯାହା ତୁମକୁ ଜଣା ପଡିନଥାଏ। ତୁମେ ସେ ଜିନିଷ କରିସାରିଲା ପରେ, ମାନେ ଯେତେବେଳେ ସେ ଜିନିଷ କମ୍ପ୍ଲିଟ ହୋଇଯାଏ, ତାହେଲେ ଯାଇକି ତୁମକୁ ଜଣା ପଡେ କି ତୁମେ କାହା କଥା ମାନିଲ। ମାଷ୍ଟରବେସନ କରିସାରିଲା ପରେ ହିଁ ଜଣା ପଡେ ମତେ ଏହା କରିବାର ନଥିଲା। ଆଲାର୍ମ ସ୍ନୁଜ କରି ଶୋଇକି 2 ଘଣ୍ଟା ଉଠିଲା ପରେ ହିଁ ଜଣା ପଡେ ଭୁଲ କଲି। 2 ଘଣ୍ଟା ରିଲ୍ କିମ୍ବା ଭିଡିଓ ଗେମ୍ ଖେଳି ସାରିଲା ପରେ ଜଣା ପଡେ କି ଟାଇମ ୱେଷ୍ଟ ହେଇଗଲା। କାହିଁକି ନା ଏସବୁ ଏତେ ଶୀଘ୍ର ହୋଇଥାଏ ଯାହା ତୁମକୁ ଜଣା ପଡିନଥାଏ, ଯେମିତିକି ପବନ ଭଳି। ଆଉ ଏଥିପାଇଁ 95% ଲୋକ ଖରାପ ଅଭ୍ୟାସରେ ଆଡିକ୍ଟେଡ ଅଛନ୍ତି। ଏହାକୁ ବି ଆମେ ଆଗକୁ ଶିଖିବା, କେମିତି ଗୋଟେ ଗୋଟେ ଜିନିଷ ସ୍ଲୋ ମୋସନରେ ହଉ, ଯାହା ତୁମେ ସବୁ କିଛି କ୍ଲିୟର ଦେଖିପାରିବ, ଆଉ କେମିତି ପାୱାରଫୁଲ ଲୋକମାନେ ତାଙ୍କ ଭିତରର ଖରାପ ମଣିଷକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେଉଛନ୍ତି ଆଉ ସହଜରେ ଯାହା ଚାହୁଁଛନ୍ତି ତାହା ଇଜିଲି ଆଚିଭ କରୁଛନ୍ତି। Don't worry, ଗୋଟେ ଗୋଟେ ଜିନିଷକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ମୁଁ ତୁମର ଗୋଟେ ମିନିଟକୁ ବି ୱେଷ୍ଟ କରିବିନି। Chapter number 2, logic versus feelings. ଆପଣ ଦେଖିଥିବେ ଅଧିକାଂଶ ଲୋକଙ୍କୁ ଜଣା ହିଁ ନଥିବ ତାଙ୍କ ଭିତରେ ଥିବା ଡେଭିଲର ସମ୍ପୂର୍ଣ୍ଣ ଭାବରେ ଗୁଲାମ ବନିଯାଇଛନ୍ତି, ତାଙ୍କ ଭିତର ଭଲ ମଣିଷ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଫର ଏକ୍ଜାମ୍ପଲ, ତୁମ ଆଖପାଖରେ ଦେଖିଥିବ ବହୁତ ନିଶା ଖାଉଥିବା ଲୋକଙ୍କୁ, ତାଙ୍କ ଭିତରେ କିଛି ବି ଡାଉଟ ହୋଇନଥାଏ, କଣ କରିବି କଣ ନ କରିବି କିମ୍ବା ଆତଙ୍କବାଦୀ। ତାଙ୍କର ଲକ୍ଷ୍ୟ କ୍ଲିୟର ହୋଇଥାଏ, ସେ ଏକଦମ ସେଇ ଜିନିଷକୁ ନେଇକି ସିଓର ହୋଇଥାଏ। ତାଙ୍କୁ ଜଣା ନଥିବ ସେଲ୍ଫ ଇମ୍ପ୍ରୁଭମେଣ୍ଟ କଣ, ଭଲ ଖରାପ, ଠିକ ଭୁଲ, ସେଲ୍ଫ କଣ୍ଟ୍ରୋଲ, ଆୱାରନେସ୍, ସ୍ପିରିଚୁଆଲିଟି, ଏସବୁ ତାଙ୍କୁ ଜଣା ନଥାଏ। ଅନ୍ୟପଟେ ତୁମେ ତୁମ ଉପରେ ଅଳ୍ପ କାମ କଲ, ଅଳ୍ପ ସେଲ୍ଫ କଣ୍ଟ୍ରୋଲ, ଅଳ୍ପ ଆୱାରନେସ୍ ଡେଭଲପ କଲ, ଠିକ କଣ ଭୁଲ କଣ ସବୁ ଜଣା ଅଛି। ଠିକ ଏଇ କେସରେ ତୁମ ଭିତରେ ଯୋଉ ଖରାପ ମଣିଷ ଅଛି, ସେ ଡାଇରେକ୍ଟ ତୁମକୁ ହରାଇ ପାରିବନି, ସେ ତୁମକୁ ମିଛ ଲଜିକରେ ହରାଇଥାଏ। ଏଠାରେ ମୁଁ ମୁଁ ତୁମକୁ ଗୋଟେ କଥା କହିଦଉଛି, ତୁମ ଭିତରେ ଥିବା ଡେଭିଲର ସବୁଠୁ ବଡ଼ ତାକତ ହୋଇଥାଏ ଇମୋସନ ଆଉ ଫିଲିଙ୍ଗସ୍, ଆଉ ଭଲ ଲୋକର ତାକତ ହୋଇଥାଏ ଲଜିକ୍ ଆଉ କ୍ରିଟିକାଲ ଥିଙ୍କିଂ। ଆଉ ଏହା ସବୁଠୁ ବଡ଼ ଟୁଇଷ୍ଟ ହୋଇଥାଏ, ଯାହା ଦୁଇ ଜଣଙ୍କର ତାକତ ହୋଇଥାଏ, ତାହା ମଧ୍ୟ ଦୁଇ ଜଣଙ୍କର କମଜୋରି ମଧ୍ୟ ହୋଇଥାଏ। ଆଉ ଏହାର ଫାଇଦା ଉଠାଇଥାଏ ଆମ ଭିତରେ ଥିବା ଡେଭିଲ। ସେ ଭଲ ବାଲାର ଲଜିକ୍ ୟୁଜ୍ କରିଥାଏ ତାକୁ ହରାଇବା ପାଇଁ। ଯେମିତିକି ଭଲ ମଣିଷ ଭାବିଥାଏ, ଆରେ ଏବେ ପଢିବି, କାମ କରିବି। ହେଲେ ଖରାପ ମଣିଷ କହିଥାଏ, କିଛି ନାହିଁ, କାଲିଠୁ ପକ୍କା ପଢିବି। ସେ କହିବନି କି କାଲି ବି ପଢିବିନି, ପରଦିନ ବି ପଢିବିନି, କାହିଁକିନା ତାକୁ ଜଣା ଅଛି ଏକଥା ଶୁଣିଲା ମାତ୍ରେ ତୁମେ ଟେନସନରେ ଆସିଯିବ। ସେ ଯାହା ଚାହୁଁଥିବ କରିବା ପାଇଁ, ତାହା ପୁଣି ହବନି। ସେ ତୁମକୁ, ମାନେ ଭଲ ମଣିଷକୁ ହରାଇବା ପାଇଁ ଲଜିକକୁ ୟୁଜ୍ କରିଥାଏ। ଜଳଖିଆ ପରେ ପଢିବି, ଖାଇବା ପରେ ପଢିବି, ଏବେ ମୁଡ୍ ନାହିଁ, ମୁଡ୍ ଆସିବ ତ ଅଧିକ ପ୍ରଡକ୍ଟିଭିଟି ଆକ୍ଟିଭ ହବ, କାଲି ମଣ୍ଡେ, କାଲି କରିବି, କିମ୍ବା ପରଦିନ 1 ତାରିଖ, ନୂଆ ମାସରେ କରିବି। ସେ କେମିତି ନା କେମିତି ଲଜିକ୍ ଖୋଜି ନେବ ତୁମକୁ ହରାଇବା ପାଇଁ। 10 ତାରିଖ, 15 ତାରିଖ, ନୂଆ ବର୍ଷ ପରେ, ହୋଲି ପରେ, ଦୀପାବଳି ପରେ। ହେଲେ ତୁମେ କହିଥାଏ, ହଁ, ଏ ଠିକ କଥା, ଏହା ହିଁ କରିବି। ତୁମେ ଦେଖିବ ଏ ପାଟର୍ନ ସବୁ ଜାଗାରେ ଥାଏ। ଯେମିତିକି ନୋ ଫ୍ୟାବ, ଇନଷ୍ଟାଗ୍ରାମରେ କୋଉ ମଡେଲର ଫଟୋ ଦେଖିଦେଲେ, ତାହେଲେ ଡେଭିଲ କହିଥାଏ, ବାସ୍ ଦେଖିଦେବା, ଦେଖିଲେ କଣ ହବ, ଆଉ ଟିକେ ଜୁମ୍ କରିକି ଦେଖିଦେବା। ପୁଣି କହିଥାଏ, ଚାଲ ଟ୍ୟାବ୍ ଖୋଲିକି ଦେଖିନେବା, କିଛି କରିବିନି। ସେ ଏମିତି ଧୀରେ ଧୀରେ କରିକି ଲଜିକ୍ ବଦଳାଇଥାଏ। ଏହା କରିବାରେ କଣ ଅସୁବିଧା? ସାଇନ୍ସ ବି ଏହା କହୁଛି, ଏଥିରେ ଷ୍ଟ୍ରେସ୍ କମ ହୋଇଥାଏ, ହେଲ୍ଦି ହୋଇଥାଅ। ହେଲେ ତୁମେ କନଭିନ୍ସ। ତୁମେ ଡାଏଟରେ ଅଛ, ସାଙ୍ଗମାନେ ପିଜା ଖାଉଛନ୍ତି, ଭଲ ବାଲା କହିଥାଏ, ଆରେ ଆଉ କିଛି ଖାଇଦେଉ ପଛେ, ହେଲେ ଏହା ନୁହଁ। ଖରାପ ବାଲା କହିଥାଏ, ବାସ୍ ଅଳ୍ପ ଖାଇଦେ, ଏତେ ବି କଣ ଷ୍ଟ୍ରିକ୍ଟ ବନୁଛୁ, ସାଙ୍ଗମାନେ କଣ ସବୁଦିନ କହୁଛନ୍ତି ଖାଇବା ପାଇଁ? ତାପରେ ତୁମେ ଖାଇଦିଅ। ତୁମେ ତୁମର ପଢା କିମ୍ବା କାମ କରୁଛ, ଫୋନ ଟିଙ୍ଗଟଙ୍ଗ କରିଥାଏ। ଖରାପ ବାଲା କହିଥାଏ, ଆରେ ଦେଖେ, କାହାର ଇମ୍ପୋର୍ଟାଣ୍ଟ ମେସେଜ ହେଇଥିବ। ଯଦି ତୁମେ ନ ମାନିଲ, ତାହେଲେ ସେ କହିବ, ହେଇପାରେ ସେ ଗାର୍ଲଫ୍ରେଣ୍ଡର ମେସେଜ ହେଇପାରେ, ଯେ ବହୁତ ଦିନ ହେଲା ତୋ ମେସେଜର ରିପ୍ଲାଏ ଦେଇନଥିଲା। ଆଉ ପୁଣି ସ୍କ୍ରୋଲିଂ କରିବାରେ ଗୋଟେ ଘଣ୍ଟା ଗଲା। ଏଇଭଳି ତୁମେ ଦେଖିବ ସବୁ ଜାଗାରେ ସେ ତୁମ ଆଗରେ କିଛି ନା କିଛି ମିଛ ଲଜିକ ରଖିକି ତୁମକୁ ମନେଇ ନେଇଥାଏ। ଏହାର ମାନେ ତୁମର ଶତ୍ରୁ ବାହାରେ ନୁହଁ, ନା ସେ ସ୍ମାର୍ଟଫୋନ, ନା ସେ ବ୍ୟାଡ ହାବିଟ, ନା ସେ ଲେଜିନେସ୍, ନା ସେ ପ୍ରୋକାଷ୍ଟିନେସନ। ତୁମର ସବୁଠୁ ବଡ ଶତ୍ରୁ ହୋଇଥାଏ ତୁମ ଭିତରେ ଥିବା ଡେଭିଲ, ଯିଏ ତୁମ ଭିତରେ ଲୁଚିକି ବସିଥାଏ। ଯଦି ତୁମ ଭିତରେ ଡେଭିଲକୁ କମଜୋର କରିକି ଶେଷ କରିବାର ଅଛି ଆଉ ଭଲ ବାଲାକୁ ଷ୍ଟ୍ରଙ୍ଗ ବନେଇବାର ଅଛି,
ତାହେଲେ କମେଣ୍ଟ କର ପାର୍ଟ 2।